କବିସୂର୍ଯ୍ୟନଗର ଏନ୍ଏସିରେ ପୋଲିସ ସହାୟତା କେନ୍ଦ୍ର ଏବଂ CCTV ସର୍ଭେଲେନ୍ସରେ ସମଗ୍ର ସହରକୁ ରଖିବା ପାଇଁ ଆଜି CCTV fix କରିସାରିକି ତାର ଶୁଭ ଉଦ୍ଘାଟନ ଉତ୍ସବ ଥିଲା। ଆଜି ଏହି ଅବସରରେ ଆମର ଦକ୍ଷିଣାଞ୍ଚଳ ଆଇଜି ମହୋଦୟ ଯୋଗ ଦେଇଛନ୍ତି ଏବଂ ଆମର ଏମ୍ପି ମା ଯୋଗ ଦେଇଛନ୍ତି। ଏଭଳି ଭାବରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେଇଛୁ ଏବଂ ଆଶା କରୁଛୁ ଇଏ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସୁରକ୍ଷାରେ ବହୁତ କାମରେ ଆସିବ।
ସେଥିପାଇଁ ଅନରେବଲ ଏମଏଲଏଙ୍କର ତାଙ୍କର ଏମଏଲଏ ଲ୍ୟାଡ୍ ଯେଉଁଟା ଫଣ୍ଡ ଅଛି, ସେଥିରୁ ସେ ସାଙ୍କସନ୍ କରିଛନ୍ତି 10 ଲାଖ ରୁପି। ଆଉ ତା ଭିତରେ ଏଇ ଏଡ୍ ପୋଷ୍ଟ ଏବଂ ଆମର CCTV ଏଠି ଇନଷ୍ଟଲ୍ ହେଇଛି। ଆଉ ଆପଣ ଜାଣିଛନ୍ତି ଯେ CCTVର ମହତ୍ତ୍ୱ କେତେ ପୋଲିସ ପାଇଁ, କାରଣ କୌଣସି କ୍ରାଇମ୍ ଡିଟେକ୍ଟ କରିବା ପାଇଁ କିମ୍ବା କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ, ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆମର କବିସୂର୍ଯ୍ୟନଗର ପାଇଁ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ବହୁତ ବେନିଫିସିଆଲ ହେବ ଆମକୁ ଲ ଆଣ୍ଡ ଅର୍ଡ଼ର ଆଉ କ୍ରାଇମ୍ କଣ୍ଟ୍ରୋଲ କରିବାରେ। ଆଉ ଆମର ଯେଉଁ କବିସୂର୍ଯ୍ୟନଗର ଷ୍ଟାଫ୍ ଅଛନ୍ତି, IIC ଅଛନ୍ତି, ସେମାନେ ବି ବେନିଫିଟେଡ଼ ହେବେ ଆଉ ଲୋକ ବି ଉପକୃତ ହେବେ।
ସାର୍, ଆଗକୁ କ'ଣ ଲକ୍ଷ୍ୟ ରହିଛି? ଯେଉଁ ମୁଖ୍ୟ ମୁଖ୍ୟ ସହର ଯେମିତି କହିବେ ଆସ୍କା କିମ୍ବା ଭଞ୍ଜନଗର ଏଭଳି ଅଞ୍ଚଳରେ କେବେ ସେଇଟା ଆରମ୍ଭ ହେବ?
ନା, ଦେଖନ୍ତୁ। ନା, ଦେଖନ୍ତୁ, ମୁଁ ଭାବୁଛି ଯେ ଡେଫିନେଟଲି ଆମେ ଆଗକୁ ବଢ଼ିବୁ। ଯେମିତି ମୁଁ କହିଲି ଯେ ଅନରେବଲ ଏମଏଲଏ ଯେଉଁ 10 ଲାଖ ସାଙ୍କସନ୍ କରିଛନ୍ତି, ସେଥିପାଇଁ ଅନରେବଲ MP ମହାଶୟ ବି, ଆସ୍କା MP ମହାଶୟ ବି ସେ ଆସ୍କା ପାଇଁ ଫଣ୍ଡ ସାଙ୍କସନ୍ କରିଛନ୍ତି। ତ ଆମେ ହୋପ୍ କରୁଛୁ ଅଲଗା ଜାଗାରେ ବି ସେମିତି ଆମର ଇନଷ୍ଟଲେସନ୍ CCTV।